I say that I want you back, but I don't know if I do. Sometimes I think about the good days we had.
Hello everyone, ମୁଁ ସ୍ୱାଗତ କରୁଛି ମୋ ଓଡ଼ିଆ ୱିଶ୍ ଆଣ୍ଡ ଚେରିସ୍ ଚ୍ୟାନେଲରେ। ଆକ୍ଚୁଆଲି ଏଇ ୱିକ୍ରେ ମୋ ବାର୍ଥଡ଼େ ଅଛି। ତ ବାର୍ଥଡ଼େ ସରସ୍ୱତୀ ପୂଜା ଦିନ। ତ ମୁଁ ଆମର ପ୍ରି ସେଲିବ୍ରେସନ୍ ଷ୍ଟାର୍ଟ ହେଇଗଲାଣି ମୋ ବର୍ଥଡ଼େ ପାଇଁ। ତ ମୁଁ ଯାଉଛି ସେଇ ଯେଉଁ ମୋ ଭାଇ ଭାଉଜ କୁହେ ଏଠି ଅଛନ୍ତି ବୋଲି, ତାଙ୍କ ଘରକୁ ଯାଉଛି। ତ ସେଠି ବାର୍ବିକ୍ୟୁ ପାର୍ଟି ବି କରିବା। ସେଲିବ୍ରେସନ୍ କାହାକୁ ଭଲ ନ ଲାଗେ? ଆପଣମାନ ସମସ୍ତଙ୍କୁ ନିଶ୍ଚୟ ସେଲିବ୍ରେସନ୍ ଭଲ ଲାଗୁଥିବ। ତ ମୋ ଜନ୍ମଦିନ ହେଉଛି ସରସ୍ୱତୀ ପୂଜା ଦିନ। ଡେଟ୍ ୱାଇଜ୍ ମୋ ଜନ୍ମଦିନ ହେଉଛି 11 ଫେବୃଆରୀ। ତ ମୋର ସେଥିପାଇଁ ଯେଉଁଟା ଆଗେ ପଡ଼ିଲା, ମୋର ସେବେଠୁ ସେଲିବ୍ରେସନ୍ ଷ୍ଟାର୍ଟ କରିଦିଏ, ଅପ୍ ଟୁ ସେ ତିଥି ହଉ କିମ୍ବା ଡେଟ୍ ଅନୁସାରେ ହଉ। ତ ଏବେ ମୁଁ ବାହାରିକି ଯାଉଛି ସେଇ ତାଙ୍କ ଘରକୁ, ଆଉ ସେଠି ଯାଇ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଆମେ ଆସି ତାଙ୍କ ଘରେ ପହଞ୍ଚି ଯାଉଛୁ, ଭାଉଜଙ୍କ ଘରେ। ଦେଖନ୍ତୁ କେମିତି ମରୁଭୂମି ଉପରେ କେମିତି ସେ ପୁରା ପାର୍କ ବନେଇ ଦେଇଛନ୍ତି ତାଙ୍କ ଘର ଆଗରେ। ବହୁତ ସୁନ୍ଦର ଦେଖାଯାଉଛି, ପୁରା ଆମ ଓଡ଼ିଶା ଷ୍ଟାଇଲର ଦେଶୀ ମଣ୍ଡା ପୁରା ଫୁଟିଛି।
But there were bad days too. And I know love is like the phases of the moon. And I know you would say I gave up way too soon. So what's gone is gone. Now we both moved on. Oh, that's la la life. That's la la life. Baby, let it be. Enjoy the memory. Oh, that's la la life. But there were bad days too. And I know love is like the phases of the moon. And I know you would say I. That's la la.
ବ୍ୟାକୟାର୍ଡ଼ରେ barbecue party ହେଉଛି, ଆଉ ସେଥିପାଇଁ ସବୁ ଚିକେନ୍, ଫିସ୍ ଏମିତି ସବୁ ମ୍ୟାରିନେଟ୍ ହେଇକି ସେ ନନା ସେ ମାଛଟାକୁ ପ୍ରସ୍ତୁତ କରୁଛନ୍ତି ବାର୍ବିକ୍ୟୁରେ। ତ ଏଠି ତାଙ୍କର ଦୁଇ ପୁଅ ଆଉ ମୋ ଛୁଆ ତାର ଖେଳୁଛନ୍ତି ଲେଗୋ। ସବୁ ଇମାଜିନେସନକୁ ସବୁ ସେ ଲେଗୋ ମାଧ୍ୟମରେ ସବୁ ବିଲ୍ଡିଂ ଫିଲ୍ଡିଂ କ'ଣ ସବୁ ତିଆରି କରୁଛନ୍ତି। ଏଠି ଦେଖନ୍ତୁ, ଗୋଟେ ବଡ଼ ଆଖୁ ଗଛ ଅଟେ। ଏଟା କେତେ ବଡ଼ ଲେମ୍ବୁ ଗଛ। ଭାଉଜ ଲେମ୍ବୁ ବି ବହୁତ ମାନେ ଏଥିରୁ ତୋଳିକି ଆଚାର କରିଛନ୍ତି। ସଜନା ଗଛ ତ ଦେଖିଲେ ତ ମରୁଭୂମି ଉପରେ କେତେ ବଡ଼ ବଡ଼ ଗଛ ସବୁ ଲଗେଇ ଦେଇଛନ୍ତି ଭାଉଜ, ବହୁତ ହି ସୁନ୍ଦର। ଆଖୁ ବି ଆମେ ଆଣିକି ଥରେ ଖାଇଥିଲୁ, ବହୁତ ମିଠା ସେ ଆଖୁ ଲାଗୁଥିଲା। ତ ଇଏ ହେଲା ଭାଲେଣ୍ଟାଇନ୍ କେକ୍, ଆଉ ଆମର ଦୁଇଟା ସ୍ମୁଦି ଆସିଛି। ଛୁଆ ଆମର thank you ବୋଲି ଗୋଟେ କାର୍ଡ଼ କରିକି ଦେଇଛି। ତାପରେ ଆମେ ସେଦିନ ବାହାରକୁ ଯାଇଥିଲୁ। ଏଇଟା ହେଉଛି କତାର ଏୟାରୱେଜ୍ର ନ୍ୟୁ ବିଲ୍ଡିଂଟା, ତାର ଅଫିସଟା। ତ ଦେଖନ୍ତୁ କେମିତି ଷ୍ଟାଇଲରେ ବନା ହେଇଛି, ବହୁତ ହି ସୁନ୍ଦର ଆଉ ବହୁତ ହି ୟୁନିକ୍। ତ ତାକୁ ଆଉ ଆପଣଙ୍କୁ ନ ଦେଖେଇ କେମିତି ରହିବି? ତ ଆକ୍ଚୁଆଲି ଆମେ ସପିଂ ପାଇଁ ଯାଉଥିଲୁ, ତ ଏଇଟା ସେ ବାଟରେ ପୁରା ପଡ଼େ। ତ ମୁଁ ତାକୁ କେବେ ପାଖରୁ ଦେଖିନଥିଲି ଏ ବିଲ୍ଡିଂଟା, ସବୁବେଳେ ଗାଡ଼ିରେ ପଳେଇଯାଏ। ତ ତା ଆଗ ଦେଇକି ଯାଉଥିଲି, ସେଥିପାଇଁ ମୁଁ ତାର ଫଟୋ ନେଇଛି। ଆଉ ଏଇଟା ହେଉଛି ସ୍କାଏ ୱାକ୍, ସେ ସାଇଡ଼ରୁ ଆଉ ଗୋଟେ ସାଇଡ଼କୁ ଯିବା ପାଇଁ ତ ବ୍ରିଜ୍ ଭଳିଆ ହେଇଛି। ତ କହୁଛନ୍ତି କ'ଣ ସ୍କାଏ ଡାଇଭିଂ ନା ସ୍କାଏ ୱାକ୍ ଏମିତି କ'ଣ କହୁଛନ୍ତି। ତ ଯାହା ବି ହଉ, ତ ଆମର ତ ନର୍ମାଲ ଓଡ଼ିଆରେ ହେଲା ତ ବ୍ରିଜ୍, ଆଉ ଏପଟରୁ ସେପଟୁ କ୍ରସ୍ କରିବା ପାଇଁ, କିନ୍ତୁ ଏଠି ତାକୁ ନ୍ୟୁ ୱେରେ କଥା ମାନେ ନ୍ୟୁ ୱେରେ କହୁଛନ୍ତି ଆଉ।
Life.
ତ ରୋଡ଼ ସାଇଡ଼ରେ ଏମିତି ସବୁ ଫ୍ଲାୱାର ଲାଗିଛି। ଆକ୍ଚୁଆଲି ସପିଂ ପାଇଁ ଯେଉଁ ଯାଉଛୁ, ତ ଏମିତି ସବୁ ବାଟରେ ପଡ଼ୁଛି, ତ ଆପଣମାନଙ୍କୁ ବି ଦେଖେଇ ଦେଉଛି।
Gave up way too soon.
So what's gone is gone. Now we both moved on. Oh, that's la la.
ସପିଂରୁ ଆସିସାରିଲା ପରେ ଆମେ ପାଖରେ ଥିବା ଗୋଟେ ପାର୍କକୁ ଗଲୁ। ଏଇଟା ଯେଉଁ ଦେଖାଯାଉଛି ମେଟ୍ରୋ ଷ୍ଟେସନ୍ ସେଟା। ତ ଏ ପାର୍କରେ ଛୁଆ କିଛି ସମୟ ଖେଳିବ, ଆମେ ଟାଇମ୍ ବି ସ୍ପେଣ୍ଡ କରିବୁ ଟିକେ ୱାକ୍ କରିକି। ତ ସନ୍ଧ୍ୟା ହେଲେ ଘରକୁ ଯିବୁ। ତ ପୁରା ହୋଲ୍ ଡେ ଆମେ ବୁଲାବୁଲି ଆଜି କରିଛୁ। ତ ତାପରେ ଘରକୁ ଗଲେ ମୁଁ କ'ଣ କ'ଣ ସପିଂ କରିଛି, ଟାଇମ୍ ପାଇଲେ ନିଶ୍ଚୟ ଦେଖେଇବି। ବହୁତ ସୁନ୍ଦର ଦେଖାଯାଉଛି, ରିଏଲି ବହୁତ ସୁନ୍ଦର ଲାଗୁଛି। ଶୀତ ଦିନେ ନା ପୁରା କତାର ହସୁଥିଲା ଭଳିଆ ଫିଲ୍ ହୁଏ ମୋତେ।
Life, that's la la life. Baby, let it be. Enjoy the memory. Oh, that's la la life. Sometimes I say that I want you back, but I don't know if I do. Sometimes I think about the good days we had.
ଏଇଟା ମେନ୍ ରୋଡ ଯାଇଛି।
But there were bad days too. And I know love is like the phases of the moon. And I know you would say I gave up way too soon. So what's gone is gone. Now we both moved on. Oh, that's la la life. That's la la life.
ଖଜୁରୀ ଗଛ ଭଳି କତାରରେ ବହୁତ ସାରା ବରକୋଳି ଗଛ ବି ପ୍ରାୟ ସବୁ ପାର୍କରେ ଥାଏ। ବହୁତ ସାରା ହେଇଛି କୋଳି, ମାନେ କ୍ୟାମେରାରେ ଆସୁଛି କି ନାହିଁ ଜାଣିନି, ତଳେ ପଡ଼ିଥିବ ଦେଖେଇବି। ଆଉ ଏତେ ମିଠା, ମାନେ ଆଶ୍ଚର୍ଯ୍ୟ ବାହାରେ ଏତେ ମିଠା ଯେ ଅଧିକାଂଶ ମାନେ ପୋକ ବି ଖାଇଯାଇଥାଏ। ଆଉ ମୁଁ ପ୍ରାୟ ପ୍ରତିବର୍ଷ ମୁଁ ବରକୋଳି ବହୁତ ସାରା ଖାଇଥାଏ। ମାନେ ସବୁଆଡ଼େ ଏଠି କେହି କିଛି କୁହନ୍ତି ବି ନାହିଁ, ଲୋକ ତାଙ୍କର ଜାଣିଛନ୍ତି କି ନାହିଁ ଖାଆନ୍ତି ବୋଲି, କିନ୍ତୁ ଯେଉଁମାନେ ତ ଜାଣିଛନ୍ତି ଉଠେଇକି ନେଇଯାଆନ୍ତି। ଦେଖନ୍ତୁ କେତେ ସାରା ପଡ଼ିଛି। ତ ମୋ ବାର୍ଥଡ଼େ ପାଇଁ କିଛିଟା ସପିଂ କରିଛି, ତ ମୁଁ ଦେଖିବା ପାଇଁ ଚାହୁଁଛି। ତ ମୁଁ ଏଇଟା ଗୋଟେ ଫ୍ରକ୍ ଆଣିଛି, ଦେଖନ୍ତୁ ତା ତଳେ ବି ଡିଜାଇନ୍ ହେଇଛି। ମୁଁ ଚେକ୍ କରିନି, ଏଠି କୋଭିଡ଼-19 ପାଇଁ ରେଷ୍ଟ୍ରିକ୍ସନ୍ ଅଛି, ସେଥିପାଇଁ ମୁଁ ଚେକ୍ କରିନି ହେବ କି ନାହିଁ। ମୋତେ ଲାଗୁଛି ଟିକେ ଫେରାଇବା ପାଇଁ ପଡ଼ିପାରେ। ଦେଖାଯାଉ କ'ଣ ହେଉଛି, ଭାଗ୍ୟରେ ଅଛି କି ନାହିଁ ଏ ଡ୍ରେସ୍। ଏମିତି ହେଇଛି ତା ଡିଜାଇନ୍। ଆଉ ଗୋଟେ ଏମିତି ଜଗର ସୁଟ୍ ଆଣିଛି। ମୋ ନିଜକୁ ଗୋଟେ ଗିଫ୍ଟ ଦେଇଛି, ସେଟା ହେଉଛି ଗୋଟେ ଥର୍ମୋଫ୍ଲାସ୍କ। ମୋର କଫି ଆଉ ଚା ପିଇବାର ବହୁତ ହ୍ୟାବିଟ୍ ଥାଏ, କିନ୍ତୁ ଆର ଥର୍ମୋଫ୍ଲାସ୍କଟା ବହୁତ ବଡ଼ଟା, ସେଥିପାଇଁ ଗୋଟେ ଛୋଟଟେ ଆଣିଛି, ମାନେ ବାହାରକୁ ଗଲେ କଫି ଆଉ ଚା ନେଇକି ଯିବି ବୋଲି। ଆଉ ଗୋଟେ ଇୟରିଂ ମ୍ୟାଚିଂ କରିକି ଆଣିଛି, ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଛୁଆ ପ୍ୟାଣ୍ଟ, ଆଉ ଗୋଟେ ତାର ହେଉଛି ଆଇରନ୍ ମ୍ୟାନ୍ ଡ୍ରେସ୍। ଏମିତି ତା ପଛ ଆଡ଼େ ସେ ଯେଉଁ ଏମିତି ଅଛି, ମାନେ ସେ ଦୌଡ଼ିବ ଯେତେବେଳେ ଏଇଟା ତାର ଏମିତି ଉଡ଼ିବ। ସେ ନିଜେ ଚଏସ୍ କରିକି ଆଣିଛି। Happy birthday, Jenny. Yes, and happy Saraswati Puja to all. ବହୁତ ସାରା ଫୁଲ ତୋଳିକି ଆଣିଛି। ଆଜି ସରସ୍ୱତୀ ପୂଜା। ଆପଣଙ୍କ ରୁଫଟପ୍ରେ ଆଜି ଏତିକି ଫୁଲ ହେଇଥିଲା, ମୁଁ ନେଇକି ଆସିଛି। ଆଜି ସରସ୍ୱତୀଙ୍କୁ ଦେବି। ଆପଣ ବି ଆଜି ମୋ ସହିତ ପୂଜା ଦେଖନ୍ତୁ।
Happy birthday to Daddy.
Happy birthday, happy birthday, happy birthday to you.
କହ ମନା।
Happy birthday to Mommy. I'm sitting, two people are sitting in one chair.
Baby, let